ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ।
ଆଜି ଆମେ ଶ୍ରୀଖଣ୍ଡ ପ୍ରସ୍ତୁତ କରିବା। ଏଇ ଶ୍ରୀଖଣ୍ଡକୁ ଆପଣ ସୁଇଟ୍ ଡିସ୍ ହିସାବରେ ଖାଇପାରିବେ, ବହୁତ ୟମି ଲାଗିଥାଏ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଶ୍ରୀଖଣ୍ଡର ରେସିପି। ଏଇଠି ନେଇଛି ମୁଁ 500 ଗ୍ରାମର ଫ୍ରେଶ୍ ଦହି। ଗୋଟେ ବାଉଲ୍ ରଖିଦେବା, ତାପରେ ଗୋଟେ ଛଣା ରଖିଦେବା, ତାପରେ ଗୋଟେ କପଡ଼ା ପକାଇଦେବା। ଯେକୌଣସି ପତଳା କପଡ଼ା ଆପଣ ପକାଇ ପାରିବେ। ଏଇ ଦହିକୁ ସେଥିରେ ଦେଇଦେବା ଏବଂ ଏହାକୁ ହାଲକା ସେ ବାନ୍ଧିଦେବା। 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଏଥିରୁ ସବୁତକ ପାଣି ନିଗିଡ଼ିଲା ପର୍ଯ୍ୟନ୍ତ ୱେଟ୍ କରିବା। ଦହିକୁ ବାହାରେ ରଖିବାନି, ଦହିକୁ ଆମେ ଫ୍ରିଜରେ ରଖିବା, ଯାହାଫଳରେ ଦହି ଆଉ ବେଶୀ ଖଟା ହେଇପାରିବନି ଏବଂ ଥଣ୍ଡା ମଧ୍ୟ ରହିବ। ଏହିପରି ଭାବରେ ଦେଖନ୍ତୁ, ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆକୁ ଏହିପରି ଭାବରେ ଆମେ ଫ୍ରିଜରେ ରଖିଦେବା ପାଖାପାଖି 5ରୁ 6 ଘଣ୍ଟା। ଏଇଠି 6 ଘଣ୍ଟା ହେଇସାରିଛି, ଦହିରୁ କାଫି ସାରା ପାଣି ବାହାରି ସାରିଛି, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଏ ପାଣିକୁ ସାଇଡ଼୍ କରିଦେବା ଏବଂ ଏଥିରେ ଏଇ ଯେଉଁ ଦହି ଅଛି, ଏ ଦହିକୁ ଗୋଟେ ବାଉଲକୁ ଆମେ ଟ୍ରାନ୍ସଫର୍ କରିନେବା। ଆପଣ ଏଠି ଦେଖିକି ଜାଣିପାରୁଥିବେ ଦହି ଆମର କେତେ ଥିକ୍ ହେଇଯାଇଛି। ଦେଖନ୍ତୁ, ଏହିପରିକା ହେବା ଦରକାର। ବର୍ତ୍ତମାନ ଏଥିରେ ମୁଁ ମିଶାଇ ଦେଉଛି ପାଉଡ଼ର ଚିନି। ମୁଁ ଚିନିକୁ ଗ୍ରାଇଣ୍ଡ କରି ନେଇଛି। ମୁଁ ଏଠି 3 ବଡ଼ ଚାମଚ ଚିନି ଦେଉଛି। ଆପଣଙ୍କର ମିଠା ଖାଇବା ଟେଷ୍ଟ ଅନୁସାରେ ଚିନି କମ୍ ୟା ବେଶୀ କରିପାରିବେ। ଚିନି ଦେଲା ପରେ ଏହାକୁ ଆମେ ଭଲ ଭାବରେ ଫେଣ୍ଟିବା ଗୋଟେ ୱିକ୍ସର ସାହାଯ୍ୟରେ। ଯେତେବେଳେ ଦହି ଏକଦମ ସ୍ମୁଥ୍ ହେଇଯିବ, ଏକଦମ କ୍ରିମି ଟାଇପ୍ର ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ଏହାକୁ ଫେଣ୍ଟିବା। ମାତ୍ର 2ରୁ 3 ମିନିଟ୍ ଭିତରେ ଏଇଟା କ୍ରିମ୍ ପରିକା ହେଇଯିବ। 3 ମିନିଟ୍ ଭଲ ଭାବରେ ଫେଣ୍ଟିଲା ପରେ ଆପଣ ଏଠି ଦେଖିପାରୁଛନ୍ତି ଦହି ଏକଦମ କ୍ରିମି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିଦେବା, ଏଇ କ୍ଷୀରରେ ମୁଁ କିଛି କେଶର ପକାଇକି ରଖିଥିଲି, ଏଇ କେଶରକୁ ଏଥିରେ ଦେଇଦେବା। କେଶର ଫ୍ଲେଭର ଦହିରେ ବହୁତ ହି ବଢ଼ିଆ ଆସିଥାଏ। ଆପଣ ଚାହିଁଲେ କେଶର ଜାଗାରେ ଏଠି ଗୁଜୁରାତିର ଗୁଣ୍ଡ ମଧ୍ୟ ଦେଇପାରିବେ। ପୁଣି ଥରେ ଭଲ ଭାବରେ ମିଶାଇ ନେବା ସବୁ ଜିନିଷକୁ। ସବୁ ଜିନିଷ ଆମର ଏଠି ଭଲ ଭାବରେ ମିଶି ସାରିଛି। ବର୍ତ୍ତମାନ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ମିଶାଇଦେବା। ମୁଁ ଏଠି କିଛି କଟା କାଜୁ ଏବଂ କଟା ପିସ୍ତା ଦେଉଛି। ଆପଣ ଚାହିଁଲେ କଟା ଆଲମଣ୍ଡ ମଧ୍ୟ ଦେଇପାରିବେ। ପୁଣି ଥରେ ମିଶାଇଦେବା। ଶ୍ରୀଖଣ୍ଡ ବର୍ତ୍ତମାନ ଖାଇବା ପାଇଁ ଏକଦମ ରେଡ଼ି ହେଇଯାଇଛି। କିନ୍ତୁ ଏଇ ଶ୍ରୀଖଣ୍ଡକୁ ଥଣ୍ଡା ଥଣ୍ଡା ଖାଇଲେ ଭଲ ଲାଗେ, ତେଣୁକରି 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଫ୍ରିଜରେ ରଖିନେବେ, ତାପରେ ଏହାକୁ ଖାଇବେ ତ ବହୁତ ହି ଟେଷ୍ଟି ଲାଗିବ। ବର୍ତ୍ତମାନ ଆପଣ ଏହାର ଥିକନେସ୍ ଦେଖିପାରୁଛନ୍ତି, କିନ୍ତୁ ଫ୍ରିଜରେ ରଖିଦେଲା ପରେ 2 ଘଣ୍ଟା ଏଇଟା ଆହୁରି ଥିକ୍ ହେଇଯିବ। ମୁଁ ଏଇଠି ମାତ୍ର ଅଧଘଣ୍ଟା ଫ୍ରିଜରେ ରଖିକି ଆପଣଙ୍କୁ ଦେଖାଉଛି। ଦେଖୁଛନ୍ତି କେତେ ଥିକ୍ ହେଇଯାଇଛି। 2 ଘଣ୍ଟା ଭିତରେ ଇଏ ଆହୁରି ଥିକ୍ ହେଇଯିବ। ବର୍ତ୍ତମାନ ଆମେ ଏହି ଶ୍ରୀଖଣ୍ଡକୁ ସର୍ଭ କରିବା। ଗୋଟେ ମାଟି ପାତ୍ର ନେଇଛି, ଏଥିରେ ଆମେ ସର୍ଭ କରିବା। ଆପଣ ଯେକୌଣସି ଜାଗାରେ ବା ଯେକୌଣସି ବାସନରେ ଏହାକୁ ସର୍ଭ କରିପାରିବେ। ବହୁତ ହି କ୍ରିମି ଟେକ୍ସଚର୍ ହେଇଛି। ବର୍ତ୍ତମାନ ଏହା ଉପରେ କିଛି କଟା କାଜୁ ଏବଂ କଟା ପିସ୍ତା ଦେଇକି ଗାର୍ନିସିଂ କରିନେବା। ଆପଣ ଚାହିଁଲେ ଏହା ଉପରେ କେଶରରେ ମଧ୍ୟ ଗାର୍ନିସିଂ କରିପାରିବେ କିମ୍ବା ନିଜ ମନପସନ୍ଦର ଡ୍ରାଏ ଫ୍ରୁଟ୍ସରେ ଗାର୍ନିସିଂ କରିପାରିବେ। ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ତ ବହୁତ ହି ଟେଷ୍ଟି। ନିଶ୍ଚିତ ଥରେ ଏ ରେସିପିକୁ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏ ଶ୍ରୀଖଣ୍ଡର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।